ତାଜୁଦ୍ଦିନ, ଆମର ମହମ୍ମଦଙ୍କ ଜୟନ୍ତୀ କମିଟିର ଜଣେ ସଦସ୍ୟ। ଆଜି ପବିତ୍ର ମହମ୍ମଦଙ୍କ ଜୟନ୍ତୀ ଉତ୍ସବରେ ଯେଉଁ ଆମର ସକାଳୁ ଯେତିକି କାର୍ଯ୍ୟକ୍ରମ ଆମେ ହାତକୁ ନେଇଥିଲୁ, ତା ଭିତରେ ଅଂଶବିଶେଷ ଏକ ଯେ ଆମେ ଆଜି ମହମ୍ମଦଙ୍କ ଜୟନ୍ତୀ ସହର ପରିକ୍ରମା କରିଛୁ ଏବଂ ମହମ୍ମଦଙ୍କର ଶାନ୍ତି ବାର୍ତ୍ତାକୁ ପ୍ରଚାର ପ୍ରସାର କରିବା ନିମନ୍ତେ ଆମର ଆଜି ଜଗତସିଂହପୁର ସହର ପରିକ୍ରମା କଲା ପରେ କିଛି ଆମେ ଜନହିତକର କାର୍ଯ୍ୟ କରିବା ପାଇଁ ଯେଉଁ ଚେଷ୍ଟା କରିଥିଲୁ, ତା'ର ଏକ ଅଂଶବିଶେଷ ହେଉଛି ଯେ ଆଜି ଆମର ଚାରା ବଣ୍ଟନ ଆମେ କରୁଛୁ। ପ୍ରତିବର୍ଷ ଆମେ ବିଭିନ୍ନ କଲ୍ୟାଣମୂଳକ କାର୍ଯ୍ୟ ଆମେ କରିଥାଉ, ରକ୍ତଦାନ ଶିବିର ଆୟୋଜନ କରୁ। ଗତ ବର୍ଷ ମଧ୍ୟ ଆମେ ଚାରା ବଣ୍ଟନ କରିଥିଲୁ। ଏ ବର୍ଷ ମଧ୍ୟ ଚାରା ବଣ୍ଟନ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଛୁ। ପରିବେଶକୁ ସୁରକ୍ଷା ଦେବା, ପରିବେଶ ମୁକ୍ତ ପରିବେଶକୁ ଯେଉଁ ସ୍ୱଚ୍ଛ କରିବା ପାଇଁ ଆମେ ବର୍ତ୍ତମାନ ଚାରା ବଣ୍ଟନ କରି ଆମେ ପ୍ରଦୂଷଣ ମୁକ୍ତ ରାଷ୍ଟ୍ର ଗଠନ କରିବା ପାଇଁ ଆମେ ବର୍ତ୍ତମାନ ଚେଷ୍ଟା କରିଛୁ। ତେଣୁ ଆମକୁ ମଧ୍ୟ ଆମର ରେଞ୍ଜର ସାର୍, ଯେଉଁ ଜଗତସିଂହପୁର ରେଞ୍ଜର ସାର୍ ଅଛନ୍ତି, ସେ ମଧ୍ୟ ଆମକୁ ବହୁତ ସହଯୋଗ କରିଛନ୍ତି। IIC sir ମଧ୍ୟ ଆମକୁ ସହଯୋଗ କରିଛନ୍ତି। ଆମେ ଶାନ୍ତି ଶୃଙ୍ଖଳାର ସହିତ ସବୁ କାର୍ଯ୍ୟକ୍ରମ ହାତକୁ ନେଇ ଆମେ ଆଜି ସବୁ କାର୍ଯ୍ୟ ସମ୍ପନ୍ନ କରିଛୁ।
ସାର୍, ଆପଣ ପରିଚୟଟା ଟିକେ।
ରବିନାରାୟଣ ମହାନ୍ତି, ରେଞ୍ଜ ଅଫିସର, ଜଗତସିଂହପୁର।
ଆଉ ସାର୍, ଆଜି ଯେଉଁ ମହମ୍ମଦଙ୍କ ଜନ୍ମଦିନ ଅବସରରେ ଯେଉଁ ବୃକ୍ଷ ବଣ୍ଟନ କରାଗଲା ଜଗତସିଂହପୁର ମୁସଲିମ ୟୁନିଟ୍ ତରଫରୁ।
ମହମ୍ମଦଙ୍କ ଜନ୍ମଦିନ ଅବସରରେ ଯେଉଁ ଗଛ ବଣ୍ଟାଯାଉଛି, ଆମର ପରିବେଶ ଯେଉଁ ପ୍ରକାର ଖରାପ ହେଇଗଲାଣି, ସେ ପରିବେଶକୁ ସଜାଡ଼ିବା ପାଇଁ ଯାଉ ମୁସଲମାନ ଭାଇମାନେ ଆଜି ଯେଉଁ ସଂଗଠିତ ହେଇ ଗଛ ବଣ୍ଟନ କରୁଛନ୍ତି, ଭଲ କାର୍ଯ୍ୟକ୍ରମ। ଏହାଦ୍ୱାରା ଆମର ପରିବେଶ ବଦଳିଯିବ ଏବଂ ଭାଇଚାରା ଭାବ ବୃଦ୍ଧି ପାଇବ। ଆଉ ଆମ ଭିତରେ ଜାତିଆଣ ଭାବ, ପରଶ୍ରୀକାତରତା ଯେଉଁ ଅଛି, ସେସବୁ ଜିନିଷ ଆମେ ଭୁଲିଯିବା। ଆମେ ଏକତ୍ର ସମସ୍ତେ ହେବା, ଏକତ୍ର ହେଇକି ଗଛ ଲଗାଇବା, ପରିବେଶକୁ ବଦଳାଇ ଦେବା, ଏହା ଆମର ଲକ୍ଷ୍ୟ।
ସାର୍, ଆଜି କେତେ ଖୁସି ଅଛନ୍ତି ଯେ ମାନେ ଏ ଯେ ପିଲାମାନେ ଯେଉଁ ଏକଜୁଟ ହେଇକି ଯେଉଁ ଗଛ ବଣ୍ଟନ?
ଆଜି ପିଲାମାନେ ବହୁତ ଖୁସି ଅଛନ୍ତି, ଆମ ଭାଇମାନେ ବହୁତ ଖୁସି ଅଛନ୍ତି, ମୁସଲମାନ ଭାଇମାନେ ବହୁତ ଖୁସି ଅଛନ୍ତି। ଆମେ ତାଙ୍କୁ ବହୁତ ଉତ୍ସାହ କରୁଛୁ। ଆଉ ତାଙ୍କର ଯେଉଁ ଜନ୍ମଦିନ ଅଛି, ସେ ଜନ୍ମଦିନ ସେମାନେ ଖୁସି ମନାନ୍ତୁ, ବୃକ୍ଷ ଲଗାନ୍ତୁ, ପରିବେଶକୁ ବଦଳାଇ ଦିଅନ୍ତୁ, ନିଜ ଖୁସି ରୁହନ୍ତୁ ଏବଂ ଆମ ପରିବେଶକୁ ଖୁସି ରଖନ୍ତୁ।
ସାର୍, ଆପଣ ବି ବହୁତ ସାହାଯ୍ୟ କଲେ ଯେ ଗଛ ଚାରା ଦେବା ପାଇଁ।
ସେଇଟା ତ ଆମ କର୍ତ୍ତବ୍ୟ।
ଆପଣ ଆଗକୁ ବି
ସେଟା ସରକାରଙ୍କ କର୍ତ୍ତବ୍ୟ। ସେ ସରକାର ଯେଉଁ ଜିନିଷ ଗଛ ବଣ୍ଟନ କରୁଛନ୍ତି, ଏ ବର୍ଷ 7,25,000 ଚାରା ବଣ୍ଟନ କରାଯାଇଛି ଜଗତସିଂହପୁର ଜିଲ୍ଲାରେ। ଏଇଟା ସରକାରଙ୍କ କର୍ତ୍ତବ୍ୟ। ଲୋକମାନେ ମଧ୍ୟ ସଚେତନ ହେଇଛନ୍ତି, ବହୁ ମାତ୍ରାରେ ଗଛ ନେଇଛନ୍ତି। ଆମେ ପ୍ରତି ପଞ୍ଚାୟତରେ, ପ୍ରତି ବ୍ଲକରେ ମଧ୍ୟ ଗଛ ବଣ୍ଟନ କରିଛୁ, ପ୍ରତି ଗାଁରେ ମଧ୍ୟ ବଣ୍ଟନ କରିଛୁ। ତେଣୁ ଆପଣମାନଙ୍କର ଯେଉଁ ଉଦ୍ୟମ ବହୁତ ପ୍ରଶଂସନୀୟ।
ସାର୍, ଆଗକୁ ଯଦି ଏମିତିଆ ଗଛ ଆପଣଙ୍କ ସାହାଯ୍ୟ ରହିବ?
ଆମର ସାହାଯ୍ୟ ସବୁବେଳେ ସରକାରଙ୍କ ସାହାଯ୍ୟ ରହିବ। ସରକାର ସବୁବେଳେ ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା କାମ କରୁଛନ୍ତି। ଲୋକମାନେ ସରକାର ବୁଝିଲେ ଲୋକମାନେ, ଆମେ ଲୋକମାନଙ୍କୁ ନେଇ ହିଁ କାମ କରୁଛୁ।
ଧନ୍ୟବାଦ।
ଆପଣ
ମୁଁ ପଚାରିବି, ଆପଣ କହିବେ? ହଁ, ଆପଣ ପରିଚୟଟା ଦେଲେ।
ମୁଁ ହେଉଛି ଟାଇଲେସ୍ ଟେଲର, ସାନବଜାର ଛକର ଜଣେ ଦୋକାନଦାର। ମୋ ନାଁ ହେଉଛି ଜଗନ୍ନାଥ ମହାରଣା। ମୁଁ ବାସିନ୍ଦା ଆମର ଏଇଠିକାର। ଆଉ କ'ଣ ଆଉ କହିବି?
ଆଜି ମହମ୍ମଦଙ୍କ ଜନ୍ମଦିନ ଅବସରରେ
ଆଜି ମହମ୍ମଦ ଜନ୍ମଦିନ, ଆମ ମୁସଲିମ ଭାଇଙ୍କର ପ୍ରତି ତାଙ୍କର ଯେଉଁ ସ୍ୱାଗତ, ତାଙ୍କର ଯେଉଁ ପରିଚୟ, ତାଙ୍କ ପାଇଁକି ଆଜି ଦୁନିଆ ତାଙ୍କ ପାଇଁ ବହୁତ ଖୁସି। ଆମେ ଓଡ଼ିଆ ମୁସଲିମ ଭାଇ ଏକ ଲୋକ, ଆମେ ସମସ୍ତେ ସମସ୍ତଙ୍କୁ ନେଇକି ଚଳୁ। ଆମର ଜଣେ ଅଗଷ୍ଟ 15 ହେଉଛି, ତା ଦିନ ବି ମାନେ ପତାକା ଉତ୍ତୋଳନ କରୁଛନ୍ତି। ଆମେ ଦେଖି ବହୁତ ଖୁସି ହେଇଛୁ, ବହୁତ ସ୍ୱାଗତ ଜଣାଇଛୁ। ଆଜି ସେଇ ପାଇଁ ଇଏରେ ଆମେ ତାଙ୍କୁ ବହୁତ ବଧାଇ ଜଣାଉଛୁ ଯେ ଭଗବାନଙ୍କ ଆଶୀର୍ବାଦରୁ ସେମାନେ କାଳକାଳ ସମସ୍ତ ପାଇଁ ସବୁଦିନ ପାଇଁ ଭଲରେ ରୁହନ୍ତୁ, ଏଇଭଳି କାର୍ଯ୍ୟକ୍ରମ ଚାଲିଥାଉ।
ଆଜି ମୁସଲିମ ସମ୍ପ୍ରଦାୟ ପିଲାମାନେ ଆସି ଯେଉଁ ଗୋଟେ ନିଆରା ପ୍ରୟାସ କରିଛନ୍ତି, ଯେଉଁ ବୃକ୍ଷ ବଣ୍ଟନ କରି। ଆପଣ କେତେ?
ବହୁତ ଖୁସି, ବହୁତ ଖୁସି। ଆପଣମାନଙ୍କ ପାଇଁ ଆମେ ବହୁତ କେତେ ଖୁସି ଯେ କି ଆମ ଜଗତସିଂହପୁର ବାସୀ ୱିଥ୍ ଆମ ମୁସଲିମ ଭାଇଙ୍କ ପାଇଁକି ଆମେ ତାଙ୍କୁ ବହୁତ ଖୁସି ଅବଦାନ ଜଣାଇବୁ। ଜୟ ହିନ୍ଦ।
ସାର୍, ତ ମହମ୍ମଦଙ୍କ ଜନ୍ମଦିନ ଅବସରରେ ଯେଉଁ ମୁଖ୍ୟ ମୁସଲିମ ଭାଇ
ମହାପୁରୁଷ ମହମ୍ମଦ ପ୍ରଫେଟଙ୍କ ଜୟନ୍ତୀ ଅବସରରେ ଆମର ଜଗତସିଂହପୁରର ଉଦୀୟମାନ ମୁସଲିମ ଯୁବକମାନେ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ତାହା ଅଞ୍ଚଳରେ ପ୍ରଶଂସନୀୟ। ଆଜି ପରି ପବିତ୍ର ଦିନରେ ସେ ବୃକ୍ଷର ଇମ୍ପୋର୍ଟାନ୍ସ କ'ଣ ରହିଛି ଆଜିକା ଯୁଗରେ, ତାହା ସମାଜକୁ ବାର୍ତ୍ତା ଦେଇଛନ୍ତି। ସାଧାରଣ ଲୋକମାନଙ୍କୁ ମାଗଣାରେ ବିଭିନ୍ନ ମୂଲ୍ୟବାନ ଗଛ ଚାରା ସବୁ ବଣ୍ଟନ କରିଛନ୍ତି। ତାଙ୍କର ଏହି କାର୍ଯ୍ୟକ୍ରମ ଅଞ୍ଚଳରେ ବହୁତ ପ୍ରଶଂସନୀୟ। ମହମ୍ମଦଙ୍କ ଜୟନ୍ତୀରେ ଏଇ ଯେଉଁ ଶୁଭ କାମ କରିଛନ୍ତି, ସେଥିପାଇଁ ସମସ୍ତ ପିଲାମାନଙ୍କୁ ଧନ୍ୟବାଦ। ଆପଣମାନଙ୍କ ମାଧ୍ୟମରେ ଏହି ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚୁ।
Thank you sir.